ନିୟମିତ ବଢୁଛି ସିଏନଜି ଗ୍ୟାସ ଦର। ଡିଜେଲ ଓ ସିଏନଜି ମୂଲ୍ୟ ପ୍ରାୟ ସମାନ। ଗ୍ୟାସର ଅଭାବ ଓ ମୂଲ୍ୟକୁ ନେଇ ଚିନ୍ତା। ରାସ୍ତାକୁ ଓହ୍ଲାଇଲେ ଅଟୋ ଚାଳକ ଓ ମାଲିକ। ପ୍ରଦୂଷଣରେ ରୋକ ସହିତ ଖର୍ଚ୍ଚ ବି କମାଇବ ସିଏନଜି। ଏପରି ଆଶା ନେଇ ଡିଜେଲ ଚାଳିତ ଅଟୋ ବିକ୍ରି କରି ଗ୍ୟାସ୍ ଚାଳିତ ଅଟୋ କିଣିଥିଲେ ଚାଳକ। ଡିଜେଲଠୁ ଗ୍ୟାସ୍ ଦାମରେ ଥିଲା ବହୁ ଫରକ। ହେଲେ ଏବେ ନିୟମିତ ମୂଲ୍ୟ ବୃଦ୍ଧି ହୋଇ ଡିଜେଲ ସହ ସମାନ ହୋଇସାରିଛି ସିଏନଜି। ଏବେ ଦର କିଲୋ ପିଛା 58 ଟଙ୍କାରୁ 94 ଟଙ୍କାରେ ପହଞ୍ଚି ସାରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦର ଭିନ୍ନ ଭିନ୍ନ ରହିବା ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏହା ସହିତ ଗ୍ୟାସର କୃତ୍ରିମ ଅଭାବ ସମସ୍ୟା ସୃଷ୍ଟି କରିଛି।
ଆଜ୍ଞା, ସିଏନଜି ଗାଡ଼ି ଚଲାଉଛୁ ଯେ କ'ଣ ହେବ, ଡେଲି ରେଟ୍ଟା ଆମର ବଢ଼ି ବଢ଼ି ଚାଲିଛି। 2 ଦିନକୁ 3 ଦିନକୁ 2 ଟଙ୍କା ଟଙ୍କାଟେ ଏମିତି ବଢ଼ି ଚାଲିଛି। ଆମେ କେମିତି ଗାଡ଼ି ଚଲେଇ କେମିତି ବଞ୍ଚିବୁ? 68ରେ ଥିଲା, ଏଇଠି ବର୍ଷେ ଛୁଇଁନି 94 ହେଇଗଲାଣି, ଡିଜେଲ ସହିତ ସମାନ ହେଇଗଲାଣି।
ଭଦ୍ରକରେ ଆମେ ବି ପ୍ରୁଫ୍ ଦେଖିଛୁ, ଏବେ 72 ଟଙ୍କା କେତେ ପଇସା, ଆମର ଏଠି 94 ଟଙ୍କା। ଏ ଓଡ଼ିଶା ଭିତରେ ହେଇକିରି ଏମିତି ରେଟ୍ କେମିତି ଏତେ ଫରକ, 20 ଟଙ୍କା 22 ଟଙ୍କା ଫରକ।
ରାଜଧାନୀରେ ଗଡୁଛି ପ୍ରାୟ 10,000 ସିଏନଜି ଚାଳିତ ଅଟୋ। ପ୍ରଦୂଷଣକୁ ରୋକିବାରେ ସିଏନଜି ସହାୟକ ହେଉଥିବାରୁ ଏହାକୁ ପ୍ରୋତ୍ସାହିତ କରାଯାଉଛି। ତେବେ ଭୁବନେଶ୍ୱରରେ ଗେଲ ଇଣ୍ଡିଆ ପକ୍ଷରୁ ପରିଚାଳନାଗତ ତ୍ରୁଟି ପାଇଁ ଯୋଗାଣରେ ସମସ୍ୟା ହେଉଛି। 7ଟି ଫିଲିଂ ଷ୍ଟେସନ ମଧ୍ୟରୁ 4ଟି ଅଚଳ, 3ଟି ଫିଲିଂ ଷ୍ଟେସନରେ ନାହିଁ ନଥିବା ଭିଡ଼। ନିୟମିତ ଦର ବୃଦ୍ଧି ସାଙ୍ଗକୁ ଅଟୋ ଚାଳକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଣୁ ଶହ ଶହ ସଂଖ୍ୟାରେ ଅଟୋ ଚାଳକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍ କାମ ହେଇଯିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କାମ ହେଇନି। 2 କିଲୋମିଟର 4 କିଲୋମିଟର ଲେଖେ ଲାଇନ୍ ଲଗାଉଛନ୍ତି ସିଏନଜି ପକାଇବା ପାଇଁ। ଗୋଟେ ଗୋଟେ ଦିନ ପଡ଼ୁଛି ଲାଇନ୍ ଲଗାଇବାକୁ। ୟା ସହିତ ପ୍ରତ୍ୟେକ 4 ବର୍ଷ ଭିତରେ ପ୍ରତ୍ୟେକ ମାସରେ ରେଟ୍ ବଢ଼ୁଛି। ତ ଅଲ୍ ଓଭର ଇଣ୍ଡିଆ ଅପେକ୍ଷା ଓଡ଼ିଶାର ସବୁଠୁ ହାଏଷ୍ଟ ରେଟ୍। ଆମର ଦାବି ହେଉଛି ଆମ ସଫିସିଏଣ୍ଟ ଗ୍ୟାସ୍ ରହୁ, ୟା ସହିତ ଯେଉଁ ରେଟ୍ ସବୁଆଡ଼େ ଅଛି ଆମର ସେଇ ରେଟ୍ ହଉ।
ଦୁର୍ଭାଗ୍ୟଜନକ ସ୍ଥିତି ଉତ୍ପନ୍ନ ହେଲା କୋଭିଡ଼ ଯୋଗୁଁ ଏବଂ କୋଭିଡ଼ ପରେ ପ୍ରଡକ୍ସନ୍ କମିଯିବା ଏବଂ ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ଲାଗିବା ଗ୍ୟାସ୍ ରେଟ୍ସରେ ବହୁ ମାତ୍ରାରେ ବୃଦ୍ଧି କରାଇଦେଲା ଏବଂ କହିବାକୁ ଗଲେ $3 ପର ୟୁନିଟ୍ ଥିଲାବେଳକୁ ଅନ୍ତରାଷ୍ଟ୍ରୀୟ ବଜାର ମାର୍କେଟରେ ସେଇଟା $7, $7.5କୁ ପହଞ୍ଚିଗଲା ଗ୍ୟାସ୍ର ରେଟ୍, ଯେଉଁଟାକି ଡୋମେଷ୍ଟିକ୍ ମାର୍କେଟରେ ମଧ୍ୟ ଆମକୁ ଦେଖିବାକୁ ମିଳିଲା।
ସିଏନଜି ସମସ୍ୟା ଦୀର୍ଘଦିନର। ଏନେଇ ଗେଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସମସ୍ୟା ଉପରେ ଧ୍ୟାନ ଦେଇ ଶୀଘ୍ର ସମାଧାନ ଦିଗରେ କାମ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।